ଡେଲାଙ୍ଗ:- ପିପିଲି ଜନକଲ୍ୟାଣ ମଞ୍ଚ ପରେ ନିଦ ଭାଙ୍ଗିଲା ବିଜେପିର। ସ୍ୱଚ୍ଛ ଭାରତ ମିଶନକୁ ପାଟିରେ କହି ପାଦରେ ଦଳିଦେଲେ ବିଜେପି ନେତା। ବୃଦ୍ଧ ବୃଦ୍ଧାଙ୍କଠାରୁ ଛୋଟ ପିଲାମାନଙ୍କୁ ନେଇ ଜନ ଆନ୍ଦୋଳନ। 500 ଲୋକଙ୍କୁ ନେଇ ଗର୍ଜିଲେ ବିଜେପି ନେତା। ଗତକାଲି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଅନିୟମିତତା ନେଇ ପୁରୀ ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଜନ ଆନ୍ଦୋଳନ ସମୟରେ ପ୍ରାୟତଃ କୁନି କୁନି ପିଲାମାନଙ୍କର ବିଜେପି ପତାକା ଧରି ଭୀଷଣ ଖରାରେ ରାସ୍ତା ଉପରେ ଡହଳ ବିକଳ ହେଉଥିବାର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ବିଜେପିର ସଭାପତି, ସମ୍ପାଦକ ଏବଂ ବିଜେପିର କିଛି କୁଜି ନେତାମାନଙ୍କୁ ନେଇ ଏକ ପାର୍ଶ୍ୱରେ ସ୍ୱଚ୍ଛ ଭାରତ ମିଶନର ବାର୍ତ୍ତା ବହନ କରି ଜୟ ଜୟକାର କରୁଥିବା ସମୟରେ ଅନ୍ୟ ପାର୍ଶ୍ୱରେ ପାଣି ପାଉଚ, ପ୍ଲାଷ୍ଟିକ ବଟଲ, ଗୁଟଖା ଜରି ଏବଂ ପଲିଥିନରେ ମାତ୍ର 2 ଘଣ୍ଟା ମଧ୍ୟରେ ପରିପୂର୍ଣ୍ଣ କରି ପକାଇଥିଲେ ବ୍ଲକର ସମ୍ମୁଖ ଭାଗ ଏବଂ ରାସ୍ତାଘାଟ। 2 ଘଣ୍ଟା ଧରି ରାସ୍ତାରେ ଯିବା ଆସିବା ହୋଇଯାଇଥିଲା ଠପ୍, ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଯାତ୍ରୀ। ଏଠାରେ ପ୍ରଶ୍ନ ଉଠୁଛି, ସତରେ କେତେ ପ୍ରତିଜ୍ଞାବଦ୍ଧ ବିଜେପିର ଏହି କର୍ମକର୍ତ୍ତାମାନେ ତଥା ମହାମହିମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଏବଂ ପ୍ଲାଷ୍ଟିକ ମୁକ୍ତ ଭାରତ ଗଢ଼ି ତୋଳିବାରେ ବିଜେପି ନାମରେ ବାର୍ତ୍ତାବହ ରାଜନେତାମାନେ କେତେ ପ୍ରତିଜ୍ଞାବଦ୍ଧ? ଆହୁରି ମଧ୍ୟ ଦେଖିବାକୁ ମିଳିଥିଲା ବିଜେପିର ବେପାର। ଆବାସ ଯୋଜନାରେ ନାମ ଯୋଡ଼ିବାକୁ ଫର୍ମ କରି ଲୋକଙ୍କୁ 3 ଟଙ୍କାରେ ବିକ୍ରୟ ଏବଂ ଏହି ଫର୍ମକୁ କଳା କରି ଲୋକଙ୍କୁ 20 ଟଙ୍କାରେ ମଧ୍ୟ ବିକାଯାଇଥିବା କଥା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ବିଜେପିର ଟାଣୁଆ ନେତାଙ୍କ ଶସ୍ତା ରାଜନୀତିରେ ସ୍ଥାନୀୟ ଗଣମାଧ୍ୟମକୁ ଉପେକ୍ଷା ଏକ ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବାର ଜଣାପଡ଼ିଛି।
ଆଉ ତମ ନାଁ କ'ଣ?
ମୋ ନାଁ ଶଶୀ ବେହେରା।
ଗାଁ କୋଉଟା?
ରେଞ୍ଚ।
ଆଜି ଏଇ ଯୋଉ ବିଜେପି ରାଲିକୁ ଆସିଛ, ରାଲି କ'ଣ ପାଇଁ ହଉଛି?
ଆଜ୍ଞା। ଏ ଯେଉଁ ଇନ୍ଦିରା ଆବାସ ଘର ହେଉନି ତ, ସେଇଥିପାଇଁ କି ଆମେ ଆଇଛୁ ରାଲିରେ।
ଇନ୍ଦିରା ଆବାସରେ ଆଗରୁ ନାଁ ଥିଲା?
ନା।
ନା ନାହିଁ?
ନାଇଁ।
ଫନିରେ ଘର ଭଙ୍ଗା ପଇସା ପାଇଥିଲ?
ନାଇଁ।
ପାଇନ?
କିଛି ପାଇନି।
ଆଚ୍ଛା, ତମଠୁ କ'ଣ ଦସ୍ତଖତ କରେଇକି ନେଇଛନ୍ତି ଦବା ପାଇଁ ଆପ୍ଲିକେସନ?
ଆଉ କେତେ ଥର ନେଲଣି, କେତେ ଥର ନେଲଣି।
ଆଜି ଯୋଉ ରାଲିରେ ଆସିଛ, ତମ ପାଇଁ ନେଇଛନ୍ତି କିଛି ଲେଖିକି?
ନାଇଁ, ଲେଖିକିରି ସେଇଠି ଲେଖିକି ନେଲେ ମୋ ନାଁ।
ଲେଖିକି ଯାଇଛଟି?
ହଁ। ଆଜ୍ଞା।
ହଉ, ଆଜି ଯୋଉ ରାଲି ହଉଛି କାହାକୁ ଧନ୍ୟବାଦ ଦବ?
କାହାକୁ ଦେବୁ?